ରାସ୍ତା ଗୋଟିଏ, ପ୍ରୋଜେକ୍ଟ ମଧ୍ୟ ଗୋଟିଏ, ହେଲେ ଦୁଇ ଦୁଇ ଥର ବିଲ୍। 2020 ମସିହାରେ ମନରେଗା ଯୋଜନାରେ ଗୋପୀନାଥପୁର ପଞ୍ଚାୟତର ରବୀନ୍ଦ୍ର ଘୋଷ ଘରଠାରୁ ବେଲଖଣା ପର୍ଯ୍ୟନ୍ତ ଏହି ମାଟି ରାସ୍ତା ପାଇଁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଜବ୍ କାର୍ଡଧାରୀ ଶ୍ରମିକଙ୍କ ଖାତାକୁ 3,23,541 ଟଙ୍କା ପ୍ରଦାନ କରାଯାଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଥିଲା। କାମ କେମିତି ହୋଇଛି ତାହା ତ ଆପଣ ଦେଖୁଛନ୍ତି। ସମାନ କାମକୁ ପୁଣି ଥରେ 2022 ମସିହାରେ ଦ୍ୱିତୀୟ ଥର ପାଇଁ ବିଲ୍ ହୋଇଛି। 1945 ଶ୍ରମିକଙ୍କ ନାଁରେ ଜମା ଖାତାରେ 4,21,000 ଟଙ୍କା ପ୍ରଦାନ କରାଯାଇଥିବା ଦର୍ଶାଯାଇଛି।
ଏଇଟା 21-22ର ପ୍ରୋଜେକ୍ଟ, 5 ଲକ୍ଷର କିଛି ମାଟି ଟ୍ରାକ୍ଟର ପଡ଼ିଛି, ଆମେ ଦେଖିଛୁ, ଅଳ୍ପ କିଛି କାମ ହେଇଛି। ତ 22-23ରେ ଫେର ପୁଣି ବେଲଖଣା ଟୁ ରବୀନ୍ଦ୍ର ଘୋଷ ପ୍ରୋଜେକ୍ଟ ଏପଟେ ଯାଉଛି, ରବୀନ୍ଦ୍ର ଘୋଷ ଟୁ ବେଲଖଣା, ସେପଟୁ ଫେର ପୁଣି ବେଲଖଣା ଟୁ, ମାନେ ଗୋଟେ ରାସ୍ତାକୁ ଏପଟୁ ସେପଟୁ, ଏମିତି ପାଖାପାଖି 25ଟା ଖଣ୍ଡେ ପ୍ରୋଜେକ୍ଟ ଆମ ପଞ୍ଚାୟତରେ। ମୁଁ ତ ଆପଣଙ୍କୁ ଦେଖେଇ ପାରୁନି, ସବୁ ଜାଗା ଘୁରେଇ ପାରୁନି। ପ୍ରତ୍ୟେକ ଅଣୁକୋଣରେ ଏଇଟା ଦୁର୍ନୀତି।
ଜିଆର୍ଏସ୍ ଚନ୍ଦନ କୁମାର ଦାସ ହିଁ ଏହି ଘୋଟାଲାର ମୁଖ୍ୟ କାର୍ପଟଦାର ବୋଲି ଗ୍ରାମବାସୀଙ୍କ ଅଭିଯୋଗ।
ଏ ରାସ୍ତାରେ ରବୀନ୍ଦ୍ର ଘୋଷ ଘରଠାରୁ ଆପଣଙ୍କର ବେଲଖଣା ଯାଏଁ 5 ଲକ୍ଷ ଟଙ୍କା। ଏଟା ହେଉଛି ଆପଣଙ୍କର 21-22ର ପ୍ରୋଜେକ୍ଟର, ସେଥିରେ କିଛି ଟ୍ରାକ୍ଟର କାମ ହେଇଛି। ଦ୍ୱିତୀୟରେ ହେଉଛି 22-23ରେ ଯେଉଁ ପ୍ରୋଜେକ୍ଟଟା ହେଇଛି 5 ଲକ୍ଷ ଟଙ୍କା, ଗୋଟେ ଇଞ୍ଚ ବି ମାଟି ପଡ଼ିନାହିଁ, କିନ୍ତୁ 5 ଲକ୍ଷ ଅଲରେଡ଼ି କମ୍ପ୍ଲିଟ୍ ଉଠିଯାଇଛି। ସେଇଟା ସବୁ ଆମେ ସବୁ RTI ତଥ୍ୟ ବା ଅନଲାଇନ୍ ତଥ୍ୟ, ଆଜିକାଲି ତ ପବ୍ଲିକେସନ୍ ହେଉଛି, ଅନଲାଇନ୍ ତଥ୍ୟରେ ଆମେ ଜାଣିବାକୁ ପାଇଛୁ। ଆପଣମାନେ ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ରାସ୍ତାରେ ମାଟି ପଡ଼ିଲେ ରାସ୍ତା ଦୁଇ ସାଇଡ଼୍ର ନିଶ୍ଚିତ ଖାଲ ହୁଏ, କିନ୍ତୁ ଆପଣ ଦେଖନ୍ତୁ ବୁମ୍ଟା, ଆପଣ କ୍ୟାମେରା ବି ଅନ୍ ଇଏ କରି ଦେଖନ୍ତୁ, ଟିକେ ଗୋଟେ ଇଞ୍ଚ ବି ଖାଲ ହେଇଯାଇନି।
ଗୋପୀନାଥପୁର ଏସ୍ଏସ୍ ନୋଡାଲ ହାଇସ୍କୁଲର ରୂପାନ୍ତରୀକରଣ ପାଇଁ ଖେଳପଡ଼ିଆ ଓ ସୌନ୍ଦର୍ଯ୍ୟକରଣ ବାବଦକୁ ଅର୍ଥ ମଞ୍ଜୁର ହୋଇଥିଲା। ତେବେ ଆଗରୁ ଥିବା ଖେଳପଡ଼ିଆରେ 40ରୁ 50 ଟ୍ରାକ୍ଟର ମାଟି ପକାଇ 7,97,000 ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି।
ଗୋପୀନାଥପୁର ଗାଁରେ ଯେଉଁ ଗୋପୀନାଥପୁର SS ହାଇସ୍କୁଲରେ ଯେଉଁ ମୁଁ ଆଜି ଛିଡ଼ା ହେଇଛି ସେଇଠି ଗୋଟେ ପୋଖରୀ ଖନନ ହେଇଛି। ପୁରୁଣା ପୋଖରୀ ଥିଲା, ସେ ପୋଖରୀ ଖନନ ଯେ ହେଇଛି, ସେ ପୋଖରୀଟାକୁ 5 ଲକ୍ଷ ଟଙ୍କାରେ ବିଲ୍ ହେଇଛି। କିନ୍ତୁ ପୋଖରୀ ଆମର ପୁରୁଣା ସ୍କୁଲ ପୋଖରୀ ଥିଲା, ତାକୁ ଖାଲି ଟିକେ ଚାଞ୍ଚି ଦେଇଛନ୍ତି। ଘାସ ମଧ୍ୟ ବର୍ତ୍ତମାନ ବଲ ବଲ ଡାକିଛି। ପୋଖରୀ ଆଡ଼ି ଉପରେ ପୁଣି କାମ କରିକି ଯେଉଁ ପକ୍କା କରିଛନ୍ତି ଟିକେ ଟିକେ ସିମେଣ୍ଟ ଦେଇକି, ସେ ବାବଦରେ ବି 2,70 ନା 80 ହଜାର ଟଙ୍କା ଉଠେଇ ନେଇଛନ୍ତି। ତେଣୁ ଏଇ ପୋଖରୀ ବାବଦରେ 8 ଲକ୍ଷ ପାଖାପାଖି ଟଙ୍କା ଏଇ ପୋଖରୀରେ ଉଠିଛି। କାମ ସମ୍ପୂର୍ଣ୍ଣ ଦୁର୍ନୀତି ହେଇଛି। ଦୁର୍ନୀତି ବାବଦ ପାଇଁ ବାରମ୍ବାର ଆଉ ଏଇ ଯେଉଁ ଖେଳ ପଡ଼ିଆ ଆମର ଗୋପୀନାଥପୁର ଗୋଚର ହାଇସ୍କୁଲ, ଯେଉଁ SS ହାଇସ୍କୁଲରେ ଗୋଚର ଜାଗା, ଏଟା ଗୋଚର ଜାଗା ଉପରେ ଯେଉଁ ଖେଳ ପଡ଼ିଆ ହେଇଛି, ସେ ଖେଳ ପଡ଼ିଆରେ ବି 7 ଲକ୍ଷ ଟଙ୍କା ବିଲ୍ ହେଇଛି। ମାତ୍ର 40-50 ଟ୍ରିପ୍ ଟ୍ରାକ୍ଟରରେ ମାଟି ଆଣିକି ପକେଇକି ନେଇଛନ୍ତି।
ରାସ୍ତା କଡ଼ରେ ଥିବା ମାଟିର ସୁରକ୍ଷା ପାଇଁ ଗୋପୀନାଥପୁର ପଞ୍ଚାୟତ ଅଫିସରୁ ପଣ୍ଡାପୋଲ ପର୍ଯ୍ୟନ୍ତ ଗ୍ରାସ୍ ଟର୍ଫିଂ ବାବଦରେ 1,30,000 ଅର୍ଥ ମଞ୍ଜୁର ହୋଇଥିଲା। କିନ୍ତୁ ରାସ୍ତା କଡ଼ରେ କୌଣସି ଘାସ ନ ଲଗାଇ 53,500 ଟଙ୍କାର ଫଲ୍ସ ବିଲ୍ ଉଠାଯାଇଛି।
ଯେତିକ ଆମ ଗୋପୀନାଥପୁର ଗାଁ ମାନେ ଗ୍ରାମ ପଞ୍ଚାୟତର ଗ୍ରାସ୍ ଟପିଂ ହେଇଛି, କେଉଁଥିରେ ବି ଗୋଟେ ଗ୍ରାସ୍ ଟପିଂ କାମ ହେଇନାହିଁ। ଏଇ ପ୍ରୋଜେକ୍ଟଟା ହେଉଛି 1,30,000 ଟଙ୍କା। ଏ ପ୍ରୋଜେକ୍ଟଟା ଆରମ୍ଭ ହେଉଛି ଆମର ଗୋପୀନାଥପୁର ପଞ୍ଚାୟତ ଅଫିସ ପାଖରୁ ଆମର ପଣ୍ଡାପୁଲ ପର୍ଯ୍ୟନ୍ତ 1,30,000 ଟଙ୍କା ବିଲ୍ ଉଠିଯାଇଛି, କିନ୍ତୁ ଗୋଟେ ଟଙ୍କାଟେ ବି କାମ ହେଇନାହିଁ। ଏ ସମ୍ପର୍କ ଆମେ ଯାଇଥିଲୁ, BDO ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ ଏବଂ ତାଙ୍କର ଭିଜିଲାନ୍ସ ପାଖକୁ ଯାଇଥିଲୁ। ସେମାନଙ୍କ ପାଖକୁ ବି ଯାଇକି ଆମେ ବ୍ଲକରେ ଯାଇକି ଧାରଣା ଦେଇଥିଲୁ। ଧାରଣାରେ ସେ BDO କହିଥିଲେ ଯେ ଠିକ୍ ଅଛି, ଏ ବାବଦରେ ଆମେ ତଦନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଆଜି ପର୍ଯ୍ୟନ୍ତ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଗୋପୀନାଥପୁର ଗାଁରେ ଥିବା ଯୋଗୀତୋଟା ପୋଖରୀ ପୁନରୁଦ୍ଧାର ନାଁରେ ଟଙ୍କା ହଡପ ହୋଇଛି। କେବଳ ଫଳକଟିଏ ଲଗାଇ ଦେଇ ଜିଆର୍ଏସ୍ ସମସ୍ତ ଟଙ୍କା ଚଳୁ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ହିତାଧିକାରୀ ଗୌରାଙ୍ଗ ଗିରିଙ୍କ ଜମିରେ ଫାର୍ମ ଫଣ୍ଡ କରିବା ନାଁରେ ମାତ୍ର 2 ଦିନ କାମ କରି ଜିଆର୍ଏସ୍ 70,000 ଟଙ୍କା ଖାଇଯାଇଛନ୍ତି।
ଘଟଣାଟା ହେଇଛି କିସ, ଆମର ଏଇଟା ପୁରୁଣା ପୋଖରୀ ଥିଲା, ଛୋଟିଆଟେ ଥିଲା, ପାଣି ଦେଉଥାଏ ବଡ଼ଦୂର। ତାପରେ ଆମର ସେ ଭାଇକି ଟଙ୍କା 5,000 ଦେଇକି, ମାନେ କିସ ଜେରକ୍ସ ନା କିଏ ମାନେ ଦେଇଛନ୍ତି, ଦେଇକି ଆଉ ସେଟାକୁ ଖୋଳା କରୁଛନ୍ତି। ଏମିତି ମୂଲିଆ ମାନେ 2 5 ଜଣ 10 ଜଣ 2 ଦିନ କାମ କରିଥିଲେ, ଯାହା ଦେଖିଛି, ଯାହା ମୋ ଦେଖିବାର।
ଏତିକିରେ ସରିନି ଦୁର୍ନୀତି। ଖରାଖାଇ ଛକଠାରୁ 14 ନମ୍ବର ଅଙ୍ଗନବାଡି କେନ୍ଦ୍ରକୁ ରାସ୍ତା ନ ହୋଇ 2020 ମସିହାରେ 79,332 ଟଙ୍କା ଏବଂ ପୁଣି ସେହି ଗୋଟିଏ ରାସ୍ତାର ଶିଆଳିଆ ଅଙ୍ଗନବାଡିଠାରୁ ଖରାଖାଇ ଛକ ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କା ଉଠାଯାଇଛି।
ଇଏ ଯେଉଁ ରାସ୍ତା ଆପଣଙ୍କର ଖରାଖାଇ ଛକଠୁ 15 ନମ୍ବର AWC ପର୍ଯ୍ୟନ୍ତ, ଇଏ ହେଉଛି NRGS ବାବଦର କାମ, ଡେଭଲପମେଣ୍ଟ ଅଫ୍ ରୋଡ଼ ପ୍ରୋଜେକ୍ଟର ନାମ।
ଏବଂ 3 ଲକ୍ଷ 5 ଲକ୍ଷ ଟଙ୍କାର ତାଙ୍କର ମାଷ୍ଟର ରୋଲ୍। ଏବଂ ଆକ୍ଚୁଆଲି ଆଜ୍ଞା କାମ ଆଜ୍ଞା ଟଙ୍କା କରି ବି କାମ ହେଇନି ଆଜ୍ଞା। ତେଣୁ ଏଇଟା ହେଉଛି 19-20ର ପ୍ରୋଜେକ୍ଟ। ଏବଂ ଆଜ୍ଞା ଇଏ କାମ ଅନଗୋଇଂ ଚାଲୁଥିଲା ବେଳେ ପୁଣି ଆଉ ଗୋଟେ ପ୍ରୋଜେକ୍ଟ ପାସ୍ ହେଇଛି, ପୁଣି ମାନେ ଏଇଟା ଆଲ୍ଟରନେଟ୍ 14 ନମ୍ବର ଅଙ୍ଗନବାଡ଼ିଠୁ ପୁଣି ଖରାଖାଇ, ପୁଣି ସିଏ ଆଜ୍ଞା 3 ଲକ୍ଷ ଟଙ୍କା।
ଗୋପୀନାଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଜିଆର୍ଏସ୍ଙ୍କ ମଧୁଚନ୍ଦ୍ରିକାରେ ବିଭିନ୍ନ କାମର ଫଲ୍ସ ବିଲ୍ ନେଇ ଅଭିଯୋଗ ଆସିଥିବା ବେଳେ ଉଭୟ ମୁହଁ ଖୋଲିନାହାନ୍ତି। ଏହାକୁ ନେଇ ଗୋପୀନାଥପୁର ଗ୍ରାମବାସୀ ଭୋଗରାଇ ବିଡିଓଙ୍କ ଅଫିସ ଆଗରେ ଅନଶନ କରିଥିଲେ। ଏବେ ଭିଜିଲାନ୍ସ ତଦନ୍ତ ଚାଲୁ ରହିଛି।
ଏଇ ଯେ 46 ଲକ୍ଷ ଟଙ୍କାର ଯେଉଁ ଦୁର୍ନୀତି କଥା କହୁଛନ୍ତି, ସେ ବିଷୟରେ ମୁଁ କିଛି ଜାଣିନି। ମୁଁ ତ 2022ରେ ଚାର୍ଜ ନେଲି, ତେଣୁ NRGS ବିଷୟରେ ଦୁର୍ନୀତି କ'ଣ ହେଇଛି ନ ହେଇଛି ଆମେ ସେ ବିଷୟରେ କିଛି ଜାଣିନୁ। ସେମାନେ ଆସୁଛନ୍ତି, ତାଙ୍କର ପୁରୁଣା ଜିନିଷ କ'ଣ ହେଇଛି ନ ହେଇଛି ଆମେ ତ ଜାଣିନୁ। ତ ସେମାନେ ଆସୁଛନ୍ତି, ତାଙ୍କ ଇଏରେ ଇନକ୍ୱାରି କରୁଛନ୍ତି, ଯାଉଛନ୍ତି। ହଁ, ଆମେ ବି ସମ୍ପୂର୍ଣ୍ଣ ସହଯୋଗ କରୁଛୁ।
46 ଲକ୍ଷ ଟଙ୍କା ହେଇନି, ତାର ଇନକ୍ୱାରି ହେଇଯାଇଛି, ଲୋକାୟୁକ୍ତ ମନିଟର୍ଡ ଇନକ୍ୱାରି ହେଇଯାଇଛି। और ଯେତିକି ଇନକ୍ୱାରିରେ ଜଣାପଡ଼ିଛି, ଆରାଉଣ୍ଡ ଗୋଟେ 1.5 ଲକ୍ଷ କାମରେ ଫ୍ରଡ଼୍ ହେଇଥିଲା और ଗୋଟେ କିଛି କାମ ଇଏ ହେଇଥିଲା, ବଟ୍ 46 ଲକ୍ଷର ବାହାରିନି ସେଟା। ତ ଲୋକାୟୁକ୍ତ ଯେଉଁ ଅର୍ଡ଼ର କରିଥିଲେ, ତା ଅନୁସାରେ ସମସ୍ତଙ୍କୁ ଶୋକଜ୍ ନୋଟିସେସ୍ ବି ଯାଇଛି। ସମସ୍ତଙ୍କ ଉପରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆଫ୍ଟର ନୋଟିସେସ୍ ଆରମ୍ଭ ହେଇଯିବ।
କାମ ନ ହୋଇ ପୁଳା ପୁଳା ଫଲ୍ସ ବିଲ୍ ଏବଂ ଭିଜିଲାନ୍ସ ତଦନ୍ତ ପରେ ଏବେ ଦୁର୍ନୀତିଖୋର ଜିଆର୍ଏସ୍ ଓ ପୂର୍ବତନ ସରପଞ୍ଚଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାର କଥା।
ଭିଜିଲାନ୍ସ ତଦନ୍ତ କରୁଛି, ବିଡିଓ ପ୍ରତିଶ୍ରୁତି ଦେଉଛନ୍ତି, ତଥାପି କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଦେଖିବାକୁ ବାକି ରହିଲା ଭୋଗରାଇ ବ୍ଲକରେ ଥିବା ଗୋପୀନାଥ ପଞ୍ଚାୟତବାସୀ କେବେ ନ୍ୟାୟ ପାଉଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଅଜିତ କୁମାର ଦାସ, ଓଟିଭି।